ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ଏହି ଅବସରରେ ଶ୍ରୀ ବିଗ୍ରହଙ୍କର ସୁନାବେଶ ହେବ। ରତ୍ନ ସିଂହାସନରେ ଠାକୁରଙ୍କର ଅଭିଷେକ ନୀତି ସମ୍ପନ୍ନ ହେବ। ଏହି ପବିତ୍ର ତିଥିରେ ରାମଚନ୍ଦ୍ର ବନବାସରୁ ଫେରି ରାଜା ହୋଇଥିଲେ, ଯେଉଁଥିପାଇଁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ନୀତି ପାଳନ ହେଉଛି। ଶନିବାର ସକାଳ ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହେବ। ରତ୍ନସିଂହାସନ ନିମ୍ନରେ ଥିବା ଦର୍ପଣରେ ଶ୍ରୀଜଗନ୍ନାଥଙ୍କର ବାଡ଼ରେ ଅଭିଷେକ ନୀତି ଅନୁଷ୍ଠିତ ହେବ। ପରେ ଦାରୁବ୍ରହ୍ମଙ୍କର ସୁନାବେଶ ହେବ। ପୂଜାପଣ୍ଡା ସାମନ୍ତ ରତ୍ନସିଂହାସନରେ ପୂଜାର୍ଚ୍ଚନା କରୁଥିବା ସମୟରେ ବିତରଜ ମହାପାତ୍ର ଲକ୍ଷ୍ମଣ ରୂପରେ ଛତ୍ର ଧରି ଦଣ୍ଡାୟମାନ ହେବେ। ପାଳିଆ ଭଣ୍ଡାର ମେକାପ ଛତ୍ରମୂଳକୁ ଧାରଣ କରି ହନୁମାନଙ୍କ ରୂପରେ ଆଣ୍ଠୁ ମାଡ଼ି ବସିବେ। ଏହି ଅବସରରେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯିବ। ରାଜନୀତି ବନ୍ଦାପନା ନୀତି ସମ୍ପନ୍ନ ହେବ। ଶ୍ରୀ ରଘୁନାଥ ରତ୍ନ ସିଂହାସନକୁ ବିଜେ ହେବେ। ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଁ ନୀତି ସମ୍ପନ୍ନ ହେବ। ରିପୋର୍ଟ, ଜେବିଆର୍ ସମାଚାର।